ଆଚ୍ଛା, ଦେବୀ କହିଲେ, ଏଇ ଚତୁଃପାର୍ଶ୍ୱରେ ଯିଏ ଆପଣଙ୍କର ବସିଛନ୍ତି ନାରୀ ମାନେ, ସେଇ ମାନେ କିଏ ସେ? ନା ଏ ନାରଦ ମହର୍ଷି, ଏ ଚତୁଃପାର୍ଶ୍ୱରେ ବସିଥିବା ନାରୀ ଏ ଭାରତ ବର୍ଷର ସବୁ ପୁଣ୍ୟତୟା ତୀର୍ଥ ନାରୀ। ଗଙ୍ଗା, ଯମୁନା, ଗୋଦାବରୀ, ସତଲୁଜୁ, ଗୋମତୀ, ବିଭିନ୍ନ ତୀର୍ଥ ନଦୀ ମାନେ ଆଜି ବୀତସ୍ପୃହା, ଆଜି ଅସହାୟ, ଆଜି ସେ ଅଶାନ୍ତିର କବଳିତ, କଳିର କରାଳ ଚକ୍ଷୁରେ ସେ କବଳିତ। ତେଣୁ ସେ ଭୟରେ ଆସି ମୋ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି। ନାରଦ ମୁନି କହୁଛନ୍ତି, ହେ ଦେବୀ, ହେ ଭକ୍ତି ଦେବୀ, ତୁମର ପୁଣ୍ୟତୟା ତୀର୍ଥ ଭଉଣୀ ମାନଙ୍କୁ ଧରି, ତମ ଜ୍ଞାନ ବୈରାଗ୍ୟକୁ ଧରି ତୁମେ ବୃନ୍ଦାବନ ଯା ଭାରି। କାହିଁକି ନା ଯୋଉଠି ଭଗବାନ ନିତ୍ୟ ଲୀଳା ପ୍ରବିଷ୍ଟ ରାଧା କୃଷ୍ଣଙ୍କର ସ୍ଥଳୀ, ସେଇ ବୃନ୍ଦାବନ ସ୍ଥଳୀ, ସେଇ ମାଟି ଗୋଡି ପାଣି ପବନରେ ଭଗବାନଙ୍କର ଚରଣ ଚିହ୍ନ ଅଛି, ଯୋଉଠି ଭଗବାନ ନିତ୍ୟ ଲୀଳା କରନ୍ତି, ନିତ୍ୟ ରାସ କରନ୍ତି, ନିତ୍ୟ ଲୀଳା ପ୍ରବିଷ୍ଟ ରାଧା କୃଷ୍ଣଙ୍କର ଯୋଉ ସ୍ଥଳୀ ବୃନ୍ଦାବନ ସ୍ଥଳୀ, ବୃନ୍ଦାବନଠୁ ଆଉ ତୀର୍ଥ ଭୂମି ଇଏ ସାରା ବ୍ରହ୍ମାଣ୍ଡରେ ନାହିଁ। ତୁମେ ବୃନ୍ଦାବନକୁ ଚାଲିଯାଅ। ଭକ୍ତି ଦେବୀ ଜ୍ଞାନ ବୈରାଗ୍ୟ ଦୁଇ ପୁତ୍ରକୁ ଧରି, ଏ ଚତୁଃପାର୍ଶ୍ୱରେ ପୁଣ୍ୟତୟା ତୀର୍ଥ ମାନଙ୍କୁ ଧରି ଚାଲିଲେ ବୃନ୍ଦାବନ। ଯେତେବେଳେ ବୃନ୍ଦାବନରେ ଯାଇ ଯମୁନା କୂଳ ପାଖେ ଉପସ୍ଥିତ ହେଇଛନ୍ତି, ତାଙ୍କର ପୁଣି ପୁନର୍ଯୌବନ ସେ ପ୍ରାପ୍ତି ହେଇଛନ୍ତି। କିନ୍ତୁ ଜ୍ଞାନ ବୈରାଗ୍ୟ ଯୋଉ ବାର୍ଦ୍ଧକ୍ୟ ସେଇ ବାର୍ଦ୍ଧକ୍ୟ। ନାରଦ ମହର୍ଷି ଯାଇ ଜ୍ଞାନ ବୈରାଗ୍ୟ କାନରେ ବହୁତ ବେଦ, ଉପନିଷଦ, ଗୀତା ସବୁ କହିଛନ୍ତି, କିନ୍ତୁ ସେ କେବେ ଉଠି ନାହାନ୍ତି। ହାଇ ମାରିକି ପୁଣି ଶୋଇ ପଡିଛନ୍ତି। ସେଇଠି ଭକ୍ତି ଦେବୀ ପ୍ରାର୍ଥନା କରୁଛନ୍ତି, ହେ ଦେବର୍ଷି, ଆପଣ ଭଗବାନଙ୍କର ମୁଖ୍ୟ ପାରିଷଦ, ଆପଣ ଚାହିଁଲେ କଣ ନହବ, ଆପଣ ମୋ ଦୁଃଖକୁ କେମିତି ନିବାରଣ କରନ୍ତୁ। ସେଇଠି ନାରଦ ହାତ ଯୋଡ଼ିଛନ୍ତି, ମା ଭକ୍ତି ଦେବୀ, ମୁଁ ଯଦି ପ୍ରକୃତରେ କିଛି ମୋର ଭକ୍ତି ଭାବ ଭଗବାନଙ୍କ ପ୍ରତି ଥିବ, ମୁଁ ଯଦି ପ୍ରକୃତ ନାରଦ ହେଇଥିବି, ଆପଣଙ୍କର ଦୁଃଖ ନିଶ୍ଚିତ ନିବାରଣ କରିବି। ଆପଣ ଏଇଠି ଥାଆନ୍ତୁ, ମୁଁ ଯାଉଛି, ଆପଣଙ୍କର ମୁକ୍ତିର ଜ୍ଞାନ ବୈରାଗ୍ୟର ପୁନରୁଜ୍ଜୀବିତର ସମୟ ମୁଁ ଦେଖିବି, ପୁଣି ଆସିକି ଆପଣଙ୍କୁ ପୁଣି ଆପଣଙ୍କ କଥାକୁ ଦୁଃଖକୁ ବିମୋଚନ କରିବି। ତେଣୁ ନାରଦ ମନ ଦୁଃଖରେ, କ୍ଳାନ୍ତରେ, ଅବଶୋଷରେ ଚାଲିଛନ୍ତି। ରାସ୍ତାରେ ଚାଲି ଚାଲି ଯାଉଛନ୍ତି। କଣ କଲେ ଜ୍ଞାନ ବୈରାଗ୍ୟ ପୁନରୁଜ୍ଜୀବିତ ହେବେ, ପୁନର୍ଯୌବନ ଫେରି ପାଇବେ, ଭକ୍ତି ଦେବୀ ପୁଣି ଘରେ ଘରେ ପୁରେ ପୁରେ ପୁଣି ଭକ୍ତିର ସଞ୍ଚାର ହବ, ପୁଣି ପୁଣ୍ୟତୟା ତୀର୍ଥ ମାନେ ଆନନ୍ଦରେ ଯେଝା ସ୍ଥାନରେ ରହିବେ, କଣ ମୁଁ ଏମିତି କରିବି? ଏମିତି ଭାବି ଭାବି ଯାଉଛନ୍ତି। ସେଇ ସମୟରେ ଗୋଟେ ଆକାଶବାଣୀ ହେଲା। କହିଲେ, ନାରଦ, ତୁମକୁ ଗୋଟେ ସତ୍କର୍ମ କରିବାକୁ ପଡିବ। ଗୋଟେ ସତ୍କର୍ମ ଯଦି କରିବ, ଇଏ ସବୁ ସମସ୍ୟାର, ଭକ୍ତି ଦେବୀର, ଇଏ ପୁଣ୍ୟତୟା ତୀର୍ଥ ମାନଙ୍କର ସବୁ ସମସ୍ୟା ଦୂରୀଭୂତ ହେଇଯିବ। ସେଇଠି ନାରଦଙ୍କୁ ବି ମାୟା କବଳିତ, ନାରଦ ଜାଣିପାରୁନାହାନ୍ତି ସତ୍କର୍ମ କଣ। ହେ ଭକ୍ତବୃନ୍ଦ, ସତ୍କର୍ମ ଆଉ କିଛି ନାହିଁ, ଏ ହଉଛି ସତ୍କର୍ମ। ମୁଁ କିଛି ବିପଦ କହୁଛି, ଆପଣମାନେ କି ବିପଦ ଶୁଣୁଛନ୍ତି? ଇଏ ହଉଛନ୍ତି ଭାଗବତ ସତ୍କର୍ମ, ଭାଗବତ ସପ୍ତାହ ବା ଭାଗବତର ଶ୍ରବଣ ପଠନ, ଇଏ ହଉଛି ସତ୍କର୍ମ। ଆଉ ଯେତେ ଆମେ କର୍ମ କରୁଛେ, ଯାହା ସବୁ ଆମ ଆଖିକି ଦେଖାଯାଉଛି, ଯାହା ସବୁ ଆମେ ହାତରେ କର୍ମ କରୁଛେ, ସେ ହଉଛି ଅକର୍ମ। ସେ କର୍ମର କିଛି ମୂଲ୍ୟ ନାହିଁ, ସେ ହଉଛି କ୍ଷଣ ଭଙ୍ଗୁର। କିନ୍ତୁ ଇଏ ହଉଛି ଚିରସ୍ଥାୟୀ। ସେଇଠି ନାରଦ ବୁଝି ପାରୁନାହାନ୍ତି ଯେ ସତ୍କର୍ମ କଣ, ଯାହାଙ୍କ ଦ୍ଵାରା ବ୍ୟାସଦେବ ଭାଗବତ ରଚନା କରିଥିଲେ, ସେ ସତ୍କର୍ମକୁ ସେ ଭୁଲି ଯାଇଛନ୍ତି। ମନ ଦୁଃଖରେ ବୀଣା ବଜେଇ ବଜେଇ ଯାଉଛନ୍ତି। ରାସ୍ତାରେ ଯୋଉ ସାଧୁ ସନ୍ଥକୁ ଦେଖୁଛନ୍ତି, ସତ୍କର୍ମ କଣ କେହି କିଛି କହିପାରୁନାହାନ୍ତି। କାହାର ଜ୍ଞାନର ପରିସୀମା କାଳେ ନାରଦ ଜାଣିଦେବେ ବୋଲି ସେ କିଛି ନ କହିକି ଚୁପ୍ ହେଇକି ଅବାଟରେ ପଳଉଛନ୍ତି। ନାରଦ ମନ ଦୁଃଖରେ ଭାବି ଭାବି ଯାଇ ଦେଖୁଛନ୍ତି କୋଉଠି ବଦ୍ରିକା ଆଶ୍ରମ ପର୍ଯ୍ୟନ୍ତ ଯାଇଛନ୍ତି। ବଦ୍ରିକା ଆଶ୍ରମ ପର୍ଯ୍ୟନ୍ତ ଯାଉ ଯାଉ ଦେଖିଲେ ବାଟରେ ତାଙ୍କର ପୂର୍ବଜ ବ୍ରହ୍ମାଙ୍କର ଆଦି ସନ୍ତାନ, ମାନସ ସନ୍ତାନ ଚତୁସନ ମୁନି ସନକ ସନନ୍ଦ ସନାତନ ସନତ କୁମାରକୁ ଇଏ ନାରଦ ଭେଟ ହେଇଛନ୍ତି। ସିଏ ନାରଦଙ୍କର ଚାରି ଭାଇ ହଉଛନ୍ତି ସବୁଠୁ ବଡ ଭାଇ।
ନାରଦ ବି ବ୍ରହ୍ମାଙ୍କଠୁ ସୃଷ୍ଟି, ଚତୁଃସନ ମୁନି ବି ବ୍ରହ୍ମାଙ୍କର ମାନସ ପୁତ୍ର, ବ୍ରହ୍ମାଙ୍କଠୁ ସୃଷ୍ଟି। ତେଣୁ ସେମାନେ ପଚାରିଛନ୍ତି, ହେ ନାରଦ, ତୁମ ମୁଖମଣ୍ଡଳ କାହିଁ ଶୁଖି ଯାଇଛି? ତୁମେ କଣ ଗୋଟେ ଭାବୁଛ? ତୁମ ମନ କାହିଁକି ଦୁଃଖ? ନା ହେ ପ୍ରଭୁ, ହେ ଚତୁଃସନ ମୁନି, ଆପଣ ଚାରି ଜଣ ସିନା ଏକ ଆତ୍ମା, ମୁଁ ଗୋଟିଏ କଥା ପଚାରୁଛି, ସତ୍କର୍ମ କଣ? ଚତୁଃସନ ମୁନି ହସିଛନ୍ତି, କହିଛନ୍ତି, ନାରଦ, ଯାହା ଦ୍ଵାରା ଭାଗବତ ରଚନା ହେଇଛି, ଆପଣ କହିବା ଦ୍ଵାରା ହିଁ ବ୍ୟାସଦେବ ଭାଗବତ ରଚନା କରିଛନ୍ତି। କାରଣ ତା ପୂର୍ବରୁ ବ୍ୟାସଦେବ 17 ଖଣ୍ଡ ପୁରାଣ ପୁଣି ବେଦକୁ ଲକ୍ଷ ଲକ୍ଷ ଉପନିଷଦ କରି ମୁନି ଋଷି ମାନଙ୍କ ପାଖରେ ବାଣ୍ଟି ଦେଇଥିଲେ, ଅଶାନ୍ତିରେ ବସିଥିଲେ। ତୁମରି କଥାରୁ ଆଜି ଭାଗବତ ରଚନା କରିଛନ୍ତି। ସେଇ ସତ୍କର୍ମ ହଉଛି ଭାଗବତ ଶ୍ରବଣ ପଠନ, ଭାଗବତ ସପ୍ତାହ। ତୁମେ ସେ କଥାକୁ ଭୁଲି ଯାଇଛ। ତେଣୁ ଦ୍ୱିତୀୟ ଭାଗବତ ସପ୍ତାହ ଚତୁଃସନ ମୁନିଙ୍କ, ନାରଦଙ୍କ ପ୍ରରୋଚନାରେ ଚତୁଃସନ ମୁନିଙ୍କ ଦ୍ଵାରା ହରିଦ୍ୱାରର ଗଙ୍ଗା କୂଳରେ ଆପଣମାନେ ଦେଖିବେ ଆନନ୍ଦ ଘାଟ ବୋଲି ଗୋଟେ ଘାଟ ଅଛି। ଦ୍ୱିତୀୟ ଭାଗବତ ସପ୍ତାହ ସେଠି ଅନୁଷ୍ଠିତ ହେଲା। ପ୍ରଥମ ଦିନ ଯେତେବେଳେ ଚତୁଃସନ ମୁନି ଭାଗବତର ପ୍ରଥମ ଅଧ୍ୟାୟକୁ ପାଠ କରୁଛନ୍ତି, କାରଣ ସଂସ୍କୃତ ଭାଗବତ 18,000 ଶ୍ଲୋକରେ ସମାହିତ, ଓଡ଼ିଆ ଭାଗବତ 335 ଅଧ୍ୟାୟ। କିନ୍ତୁ ଯଦି ଗଣିବେ ଆପଣ ଓଡ଼ିଆ ଭାଗବତ 342 ଅଧ୍ୟାୟ ହବ, କାରଣ 7 ଅଧ୍ୟାୟ ରିପିଟେସନ ହେଇଛି ଦ୍ୱାଦଶ ସ୍କନ୍ଧରେ। ତେଣୁ ଯେତେବେଳେ ଚତୁଃସନ ମୁନି ପ୍ରଥମ ସ୍କନ୍ଧ ଭାଗବତ ଆରମ୍ଭ କରିଛନ୍ତି, ଯେତେବେଳେ ସେଇ ଭାଗବତ କଥା, ସେଇ ହରି କଥା ଭକ୍ତି ଦେବଙ୍କର କାନରେ ବାଜିଛି, ସେତେବେଳେ ତାଙ୍କର ଆସିଯାଇଛି ପୁନର୍ଯୌବନ। ଆଉ ଏ ଯୋଉ ଜ୍ଞାନ ବୈରାଗ୍ୟ ପୁରା ଯୌବନ ପ୍ରାପ୍ତ ହେଇଯାଇଛନ୍ତି। ସବୁ ପୁଣ୍ୟତୟା ନାରୀ ମାନେ ଯୌବନ ପ୍ରାପ୍ତ ହେଇ ହର୍ଷ ଉଲ୍ଲାସରେ ଆଜି ଦ୍ରୁତ ଗତିରେ ଖରସ୍ରୋତା ନଦୀ ଭଳି ଦୌଡ଼ି ଆସିଛନ୍ତି ହରିଦ୍ୱାର ଆନନ୍ଦ ଘାଟକୁ କୀର୍ତ୍ତନ କରି କରି। କୋଉ କୀର୍ତ୍ତନ କଲେ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ କୃଷ୍ଣ ନାରାୟଣ ବାସୁଦେବ, ହେ ରାମ ନାରାୟଣ ବାସୁଦେବ, ଭଗବତ ନାରାୟଣ ବାସୁଦେବ। ବୋଲ ଭଗବତ ଭଗବାନ କି ଜୟ, ଚତୁଃସନ ମୁନି କି ଜୟ, ନାରଦ ଭଗବାନ କି ଜୟ। ପ୍ରେମ ସେ ବୋଲ ଜୟ ଜୟ ଶ୍ରୀ ରାଧେ ଶ୍ୟାମ। ତେଣୁ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ, ଆମେ ସନାତନ ଧର୍ମୀ, ଜଗନ୍ନାଥ ପ୍ରେମୀ, କୃଷ୍ଣ ପ୍ରେମୀ, ରାମ ପ୍ରେମୀ, ହିନ୍ଦୁ ଧର୍ମ, ଆମର ଯୋଉ ହିନ୍ଦୁ ଧର୍ମର ନୀତି ଆମେ ଯଦି ଛାଡ଼ିଦେବା, ଆମେ ଅନୀତିରେ ଯିବା, ଅବାଟରେ ଯିବା, ଯୋଉଟା କି ମନୁଷ୍ୟ ଜୀବନ ଛାରଖାର ହବା ଛଡା ଆଉ କିଛି ମୂଲ୍ୟ ରହିବ ନାହିଁ। ସେଇଥିପାଇଁ ତ ଗୀତାରେ ଭଗବାନ ବାସୁଦେବ କହିଛନ୍ତି ଅର୍ଜୁନକୁ, 35 ଶ୍ଲୋକ କର୍ମ ଯୋଗରେ କହିଛନ୍ତି, ଶ୍ରେୟାନ ସ୍ୱଧର୍ମ ବିଗୁଣଂ ପରଧର୍ମାତ ସୁନିଶ୍ଚିତ, ସ୍ୱଧର୍ମେ ନିଧନଂ ଶ୍ରେୟ ପରାଧର୍ମ ଭୟାବହ। ଯଦି ପରଧର୍ମ ଠାରୁ ଶ୍ରେଷ୍ଠ ବିଗୁଣ ହେଲେ ମଧ୍ୟ ନିଜ ଧର୍ମ। ଆମ ନିଜ ଧର୍ମ କଣ? ଆମେ ହଉଛେ ଜଗନ୍ନାଥ ପ୍ରେମୀ, ଆମେ ହଉଛେ କୃଷ୍ଣ ପ୍ରେମୀ, ଆମେ ହଉଛେ ରାମ ପ୍ରେମୀ। କଣ ନା ଭଗବାନଙ୍କୁ ଏ ଧରା ପୃଷ୍ଠରେ ବାରମ୍ବାର ମନୁଷ୍ୟ ଶରୀର ଧରି ଅବତରଣ ହବାକୁ ପଡିଛି। ସେଥିପାଇଁ ସାଧୁ ସନ୍ଥ ମାନେ ଭଗବାନଙ୍କୁ କିଏ ରାମ ରୂପରେ ଭଜୁଛି ତ କିଏ କୃଷ୍ଣ ରୂପରେ ଭଜୁଛି, କିଏ ଜଗନ୍ନାଥ ରୂପରେ ଭଜୁଛି। କିନ୍ତୁ ଏଇଠି ଭଗବାନ ପାଞ୍ଚଟା କର୍ମ ସାଧନ କରିବା ପାଇଁ ବାରମ୍ବାର ଧରାପୃଷ୍ଠକୁ ଓହ୍ଲାନ୍ତି।
ପ୍ରଥମ କର୍ମ ହେଲା ଆପଣ ମାନଙ୍କ ପାଇଁ, ମାନେ ଭକ୍ତ ମାନଙ୍କ ପାଇଁ। ଦ୍ୱିତୀୟ କାରଣଟି ହେଲା ବସୁମାତା ପାଇଁ ବା ଧରିତ୍ରୀ ପାଇଁ। ତୃତୀୟ କାରଣ ହେଲା ବ୍ରାହ୍ମଣ ମାନଙ୍କ ପାଇଁ। ଚତୁର୍ଥ କାରଣ ହେଲା ଗୋମାତା।